ପଦାର୍ଥ ଭିତରେ ଅଣୁ କେମିତି ସଜେଇ ହେଇକି ରହିଥାଏ, ସେକୁ ଦେଖିବା ପାଇଁ ଗୋଟେ ବହୁତ ବଢ଼ିଆ ମଡ଼େଲ। ଆମେ ଏଇଟାକୁ ନିଜ ତିଆରି କରିପାରିବା। ଯେକୌଣସି ଗୋଟେ CD କିମ୍ବା DVD ବାକ୍ସ ନିଅ, ତା ଭିତରୁ CD DVD କାଟିଦିଅ। ସେ ଯେଉଁ କଳା ରଙ୍ଗର ଗୋଟେ ଷ୍ଟାଣ୍ଡ ଅଛି, ତାକୁ ବି କାଟିଦିଅ। ସାଇକେଲ ବଲ୍ ନେବା। ସାଇକେଲ ବଲ୍ ଏଇ ମଡ଼େଲରେ ବୁଝିବା ପାଇଁ ବହୁତ ସୁବିଧା। ଏବଂ ତାକୁ ସାଇକେଲ ମଡ଼େଲ ନେଲେ ଏବଂ ତାକୁ ଉପର କଭର ଦେଇଦେଲେ ସିଡ଼ିର। ଦେଇଦେଲା ପରେ ଆମେ ଯେକୌଣସି ସେଲୋ ଟେପ୍ ଟ୍ରାନ୍ସପାରେଣ୍ଟ, ଯେଉଁଟା ଏପଟ ସେପଟ ଦେଖାଯାଉଥିବ, ସେମିତିଆ ଜରି ଅଠା ନେଇକରି ଆମେ ଚାରିପଟେ ତାକୁ ବନ୍ଦ କରିଦେଲେ, ସୋ that ଆମର କୌଣସି ଗୁଲି ବାହାରିବନି। ବର୍ତ୍ତମାନ ଦେଖ, ଆମର ମଡ଼େଲ ତିଆରି ହେଇଗଲା। ଯେକୌଣସି ଗୋଟେ ପଦାର୍ଥ ଭିତରେ ଅଣୁ କେମିତି ଟାଇଟ୍ ହେଇକିରି ରହିଥାଏ, ସୋ that କେତେ ପାଖାପାଖି ସେମାନେ ପରସ୍ପରକୁ ଲାଗିକିରି ରହିଛନ୍ତି। ଦେଖ, ତମେ ଚିତ୍ରରେ ଦେଖିପାରୁଥିବ, ସାଇକେଲ ବଲ୍ ଗୁଡ଼ା କେତେ କ୍ଲୋଜଲି ପ୍ୟାକ୍ ହେଇକି ରହିଛନ୍ତି, ଏତେ କ୍ଲୋଜ୍। ଆଉ ତାକୁ ଯେଉଁ ଜାଗାରେ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଗୁଡ଼ାକ ହେଉଛି ଆଟମିକ୍ ଏରା। ଯେଉଁ ଜାଗାରେ ଗ୍ୟାପ୍ ରହିଗଲେ ଆମକୁ ସେଇ ଜାଗାରେ ଗ୍ୟାପ୍ ଆମକୁ ଦେଖାଯାଉଛି। ଆଉ ଯେଉଁ ଆମର ପଦାର୍ଥ ଭିତରେ ଅଣୁ ଗୁଡ଼ିକ ଏଇଭଳିଆ ସଜେଇ ହେଇକିରି ରହିଥାଏ, ତାକୁ ଆମେ ଯଦି ଉପର ତଳ ଉପର ତଳ କରିକିରି ଦେଖିବା, ଜାଣିପାରିବା। ଦେଖ କେମିତି ଆମେ ଫଲ୍ଟ ଲାଇନ୍ ଆମେ ଦେଖିପାରୁଛେ ଗୋଟେ, ଯେଉଁ ଲାଇନ୍ରେ କି ଯେଉଁ ଜାଗାରେ ଅଣୁ ଗୁଡ଼ାକ ଠିକ୍ରେ ସଜେଇ ହେଇକି ରହିନା।